ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ। ବରଗଡ଼ ପଞ୍ଚାୟତ କଲେଜରୁ ଏନ୍ସିସି ଉଠିଯିବା ଘଟଣା। ତ ଆସୁନ ଯାନମା ବରଗଡ଼ ପଞ୍ଚାୟତ କଲେଜରୁ କାଏଁ ଯେ ଉଠିଯିବା ଏନ୍ସିସି।
ଏନ୍ସିସି ବର୍ତ୍ତମାନ ଜଣେ ଅଣତାଲିମପ୍ରାପ୍ତ ଅଧିକାରୀଙ୍କ ସହାୟତାରେ ଆମ କଲେଜରେ ଚାଲୁଥିଲା ଏବଂ ଆମର ଏନ୍ସିର ଟ୍ରେନିଂ ପାଇଁ ଥିବା ବନ୍ଧୁକ ଯେଉଁ ଥାନାରେ ମିଳୁନଥିଲା, ସେ ବିଷୟରେ ଏନ୍ସିର ଉଚ୍ଚ କର୍ତ୍ତୃପକ୍ଷ ଟିକେ ଅସନ୍ତୁଷ୍ଟ ଥିଲେ ଏବଂ ଏନ୍ସି କ୍ୟାଡେଟ୍ମାନଙ୍କ ଭିତରେ ଗଣ୍ଡଗୋଳ ଅଛି ବୋଲି ଏବଂ ବର୍ତ୍ତମାନ ଯେଉଁ ଅଣତାଲିମପ୍ରାପ୍ତ ଏନ୍ସିସି ଅଫିସର ଅଛନ୍ତି, ସେ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି ବୋଲି ଜଣେ ଏନ୍ସି କ୍ୟାଡେଟ୍ ଏନ୍ସି ଅଧିକାରୀ ବା କମାଣ୍ଡାଣ୍ଟକୁ ଲେଖି ଜଣାଇଥିଲେ ଏବଂ ବନ୍ଧୁକ ନ ମିଳିବା ଏବଂ କ୍ୟାଡେଟ୍ମାନଙ୍କ ଭିତରେ ଥିବା ଅଶାନ୍ତିକୁ ନେଇକରି ଆମ ମହାବିଦ୍ୟାଳୟ ଏନ୍ସି ୟୁନିଟ୍ ସସ୍ପେଣ୍ଡ ଅବସ୍ଥାରେ ରହିଛି। ନୂତନ ଏନ୍ସି କ୍ୟାଡେଟ୍ଙ୍କର ଯେଉଁ ଆଡ଼ମିସନ୍ ହୋଇପାରୁନାହିଁ। ଏ ବିଷୟରେ ଆମେ ଏନ୍ସିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ। ଏପରିକି ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଏନ୍ସିସି ଯେହେତୁ ଗୋଟେ ଅଣତାଲିମପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଚାଲୁଥିଲା, ତେଣୁ କିଛିଟା ଅସୁବିଧା ହୋଇଥାଇପାରେ, କିନ୍ତୁ ଛାତ୍ରମାନଙ୍କ ଭିତରେ ବିଶୃଙ୍ଖଳା ବିଷୟ ପ୍ରିନ୍ସିପାଲଙ୍କର ଅଗୋଚରରେ ଯେଉଁ ଜଣାଯାଇଛି, ସେଟାକୁ ନେଇକରି ଆମର ଭିନ୍ନ ମତ ରହିଛି। ଆମେ ସେଥିରେ ଏକମତ ନୋହୁଁ ଏବଂ ବନ୍ଧୁକ ମଧ୍ୟ ଇତିମଧ୍ୟରେ ଠାବ ହୋଇସାରିଛି ଏବଂ ବନ୍ଧୁକ ଏନ୍ସି କମାଣ୍ଡାଣ୍ଟଙ୍କର ଅଫିସରେ ସେଟା ଫେରସ୍ତ କରିଦିଆଯାଇଛି। ତେଣୁ ଆମର ମହାବିଦ୍ୟାଳୟରେ ଦୀର୍ଘ ଦିନ ହେଲା, ପ୍ରାୟ 60 ବର୍ଷ ହେଲା ଏନ୍ସିସି ଠିକ୍ ଭାବରେ କାମ କରୁଥିଲା। ତେଣୁ ଏନ୍ସି ପୁନର୍ବାର ଏଠି ଚାଲିବା ପାଇଁ ଆମେ ଜଣାଇଛୁ, ଜନପ୍ରତିନିଧିଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ ଏବଂ ଆଜି ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଆସି ମୋତେ ସାକ୍ଷାତ କରିଥିଲେ। ସେମାନେ ଏନ୍ସି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଏକ ଆଲୁମିନି ମିଟ୍ ଡାକି ଏ ବିଷୟ ସମସ୍ତଙ୍କୁ ଜଣାଇ ଏହାର ସମାଧାନର ବାଟ ବାହାର କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ମୁଁ ପୂର୍ବତନ ଯିଏ ଏନ୍ସି ଅଧିକାରୀ ଥିଲେ, କ୍ୟାପ୍ଟେନ୍ ପାଣ୍ଡବ ବେହେରାଙ୍କ ମଧ୍ୟ ପରାମର୍ଶ ନେଇ ଏନ୍ସି କିଭଳି ଏଠି ପୁଣି ଚାଲିବ, ସେଥିପାଇଁ 4 ଓଡ଼ିଶା ମେଡ଼ିକାଲ କମ୍ପାନୀକୁ ଗୋଟିଏ ମଧ୍ୟ ଚିଠି ଦିଆହେଇଛି ଯେ ତାଙ୍କ ତରଫରୁ ଯଦି ଭ୍ୟାକେନ୍ସି ପୋଜିସନ୍ ଅଛି, ତାହେଲେ ସେମାନେ ଦେଲେ ପୁଣି ଏନ୍ସିରେ ଆମେ ଆଡ଼ମିସନ୍ କରିବୁ।
ବରଗଡ଼ ଜିଲ୍ଲାର ସବୁଥିରୁ ଗୋଟେ ମାତ୍ର ସରକାରୀ ମହାବିଦ୍ୟାଳୟ ଅଛି, ଯେନ୍ଟାକି ପଞ୍ଚାୟତ ମହାବିଦ୍ୟାଳୟ। ଆମମାନଙ୍କର ପାଖେ ଖବର ମିଳିଲା ଯେ ପଞ୍ଚାୟତ କଲେଜରୁ ଏନ୍ସିସି ବହୁତ ପୁରାତନ ଏବଂ ସେଟା ୱିଥଡ୍ର ହେଇଯାଇଛି ଏବଂ ଏନ୍ସିସି ଯେନ୍ ବହୁତ ପିଲା ଏଥିରେ ଉପକୃତ ହେଉଥିଲେ ଏବଂ କଲେଜ ଲାଗି ବି ଗୋଟେ ବହୁତ ଏସେଟ୍ସ ହେଇକି ଥିଲା ଏବଂ ବିଭିନ୍ନ କାରଣ ଲାଗି ଆମେ ଜାଣିବାକୁ ପାରିଲୁ କେଥିଲାଗି ୱିଥଡ୍ର ହେଇଛେ। ତ ବରଗଡ଼ ସାମ୍ବାଦିକ ସଂଘର ଗୋଟେ ରିଜଲ୍ୟୁସନ୍ ନେଇକରି ଆମେ ଥିଲା ଯେ କେଥିର୍ ଲାଗି ୱିଥଡ୍ର ହେଇଛେ ଏବଂ ଯିଏ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଯାଇକରି ଗୋଟେ ଡେଲିଗେଟ୍ସ ଭେଟବାର କଥା ଚିନ୍ତା କରାହେଇଥିଲା ଏବଂ ସେ ନିଷ୍ପତ୍ତି ଅନୁଯାୟୀ ଆଜି 6 ଜଣିଆ ବରଗଡ଼ ସାମ୍ବାଦିକ ସଂଘର ଗୋଟେ ପ୍ରତିନିଧି ଦଳ ଆସିକରି ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଭେଟିଥିଲୁ ଏବଂ ଜାଣିବାକେ ପାଇଲୁ ଯେ ଏନ୍ସିସି କେନ୍ ଗ୍ରାଉଣ୍ଡରେ କେନ୍ଥିର୍ ଲାଗି ଏବଂ କେନ୍ କାରଣ ଲାଗି ସେଟା ୱିଥଡ୍ର ହେଇଯାଇଛେ ଏବଂ ନିଶ୍ଚିତ ଭାବରେ କେନ୍ତିକରି ସେଟା ସେ ପୁରୁଣା ଏନ୍ସିସି ଯେନ୍ ଆମର ଯେନ୍ ୟୁନିଟ୍ଟା ଥିଲା, ତାକେ ରିଟ୍ରାଇଭ୍ କରାଯାଇ ପାରବା ଏବଂ କେନ୍ତିକରି କେନୁ ପ୍ରୋବ୍ଲେମ୍ ରହିଛି, କାଣା ରହିଛି। ଏବଂ ଆଗାମୀ ଦିନରେ ଏଲୁମିନିକେ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ବି ଗୋଟେ ବୈଠକ କରିକିରି ଏବଂ ସରକାରଙ୍କ ସହିତ ଯୋଗସୂତ୍ର ରଖିକିରି କେନ୍ତିକରି ପୁରୁଣା ସେ ଏନ୍ସିସିକେ ରିଟ୍ରାଇଭ୍।